ଫ୍ରେଣ୍ଡସ୍, ଆଜିର ବିଷୟଟିରେ ଆମେମାନେ ଜାଣିବା ଯେ ମହିଳାମାନଙ୍କୁ କାହିଁକି ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ।
ହିନ୍ଦୁ ଧର୍ମରେ ଏପରି ମାନ୍ୟତା ଅଛି ଯେ କିଛି ଜାଗାକୁ କେବଳ ପୁରୁଷମାନେ ହିଁ ଯାଇଥାନ୍ତି ଏବଂ କିଛି କାମ କେବଳ ପୁରୁଷମାନେ ହିଁ କରିଥାନ୍ତି। ଏପରି କାମରେ ମହିଳାମାନଙ୍କୁ ଭାଗ ନେବା ସମ୍ପୂର୍ଣ୍ଣ ମନା ଅଟେ। ଯେପରିକି ଆପଣମାନେ ଜାଣନ୍ତି ଯେ ହିନ୍ଦୁ ଧର୍ମରେ ନଡ଼ିଆ କେବଳ ପୁରୁଷମାନେ ହିଁ ବାଡ଼େଇଥାନ୍ତି, ମହିଳାମାନଙ୍କୁ ଅନୁମତି ନଥାଏ। ଏହିପରି ଅନ୍ତିମ ସଂସ୍କାର ପାଇଁ ଯେତେବେଳେ ଲୋକମାନେ ଶ୍ମଶାନ ଘାଟ ଯାଇଥାନ୍ତି, ତ ସେଠାକୁ କେବଳ ପୁରୁଷମାନେ ହିଁ ଯାଇପାରନ୍ତି, ମହିଳାମାନେ ଯାଆନ୍ତି ନାହିଁ। ତେବେ ଏସବୁ ବିଷୟ କ'ଣ ଏବଂ କାହିଁକି ମହିଳାମାନେ ଶ୍ମଶାନକୁ ଯାଆନ୍ତି ନାହିଁ, ଏହା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଆମେମାନେ ବେଳେବେଳେ ଚିନ୍ତା କରିଥାଉ କି କାହିଁକି କେବଳ ପୁରୁଷମାନେ ହିଁ ଶ୍ମଶାନ ଘାଟକୁ ଯାଇଥାନ୍ତି, କାହିଁକି ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ। ଆଜି ମୁଁ ଆପଣଙ୍କୁ ଏପରି ତଥ୍ୟ ବିଷୟରେ କହିବି, ଯାହା ଆଜି ନୁହେଁ, ବହୁ କାଳରୁ ପାଳନ ହୋଇଆସୁଛି। ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କ ଶ୍ମଶାନ ଘାଟକୁ ନ ଯିବାର କାରଣ କ'ଣ। ହିନ୍ଦୁ ଧର୍ମରେ ଲୋକମାନେ ଯେତେବେଳେ କୌଣସି ଅନ୍ତିମ ସଂସ୍କାରକୁ ଯାଇଥାନ୍ତି,
ତେବେ ସେମାନଙ୍କୁ ସେମାନଙ୍କର ଚୁଟି କାଟିବାକୁ କିମ୍ବା ଲଣ୍ଡା ହେବାକୁ ପଡ଼ିଥାଏ ଏବଂ ଆମେମାନେ ସମସ୍ତେ ଏହା ଜାଣିଛେ ଯେ ମହିଳାଙ୍କୁ ଚୁଟି କାଟିବାର ଅଧିକାର ଦିଆଯାଏ ନାହିଁ।
ଏକ ତ ମହିଳାଙ୍କ ହୃଦୟ ପୁରୁଷଙ୍କ ହୃଦୟଠାରୁ ଅଧିକ ନରମ ଓ କୋମଳ ହୋଇଥାଏ। ଏଥିପାଇଁ ସେମାନେ କାହାର ଦୁଃଖ ଦେଖିପାରନ୍ତି ନାହିଁ। କିନ୍ତୁ ଶ୍ମଶାନ ଘାଟରେ ଯଦି କେହି କାନ୍ଦିଥାଏ, ତ ଯେଉଁ ମଣିଷର ଦାହ ସଂସ୍କାର ହେଉଥାଏ, ତାର ଆତ୍ମାକୁ ଶାନ୍ତି ମିଳିନଥାଏ। ମହିଳାମାନେ କାହାକୁ ଜଳୁଥିବାର ଦେଖି କାନ୍ଦିବେ ନାହିଁ, ଏପରି ହେବା ଅସମ୍ଭବ, କାରଣ ତାଙ୍କ ପାଇଁ କୌଣସି ଲୋକର କିଛି ସାମାନ୍ୟ ଆଘାତ ବି ସହିବା ମୁସ୍କିଲ କାର୍ଯ୍ୟ ଅଟେ। ମହିଳାମାନଙ୍କୁ ଏଥିପାଇଁ ମଧ୍ୟ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଇନଥାଏ, କାହିଁକି ନା ମହିଳାମାନଙ୍କର ହୃଦୟ ଅତି କୋମଳ ଅଟେ। ସେ ମୃତ୍ୟୁର ପରେ କୌଣସି ମନୁଷ୍ୟକୁ ଚିତା ଉପରେ ଜଳୁଥିବାର ଦେଖି ତେବେ ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ।
ଯଦି ଡରିଯାଆନ୍ତି,
ଏଥିପାଇଁ ମଧ୍ୟ ତାଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ। ଯେତେବେଳେ ଲୋକମାନେ ଶ୍ମଶାନ ଘାଟରେ ମୃତ ବ୍ୟକ୍ତିର ଦାହ ସଂସ୍କାର କରିକି ଆସନ୍ତି, ତେବେ ଘରେ ପୁରୁଷମାନଙ୍କର ଗୋଡ଼ ଧୋଇବା ଓ ସ୍ନାନ କରିବାର ବ୍ୟବସ୍ଥା ପାଇଁ ମହିଳାମାନଙ୍କର ଘରେ ରହିବା ଅତି ଆବଶ୍ୟକ, ଯାହାଦ୍ୱାରା ପୁରୁଷମାନଙ୍କୁ ଘରର କୌଣସି ବସ୍ତୁକୁ ଛୁଇଁବାକୁ ପଡ଼ିନଥାଏ ଓ ପାଣି ଆଦି ବ୍ୟବସ୍ଥା ମଧ୍ୟ ମିଳିଯାଇଥାଏ। ଏହି କଥା ତ ଆମେମାନେ ଜାଣିଛେ ଯେ ଶ୍ମଶାନ ଘାଟରେ ଆତ୍ମାମାନେ ବାସ କରିଥାନ୍ତି ଏବଂ ଅଧିକାଂଶ ଆତ୍ମା ମହିଳାମାନଙ୍କୁ ହିଁ ହଇରାଣ କରିଥାନ୍ତି। ସେଥିପାଇଁ ମଧ୍ୟ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ। ତେବେ କେବଳ ଏହି ପାଞ୍ଚଟି କାରଣ ପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଇନଥାଏ। ଏଥିପାଇଁ ଯାହା ବି ନିୟମ ହୋଇଛି, ତାହା ଧାର୍ମିକ ଆସ୍ଥା ଅନୁସାରେ ତ ଠିକ୍ ଅଟେ ଏବଂ ଯଦି ଆପଣ ଲଜିକ୍ର ହିସାବରେ ବିଚାର କରନ୍ତି, ତେବେ ବି ଏହା ଠିକ୍ ବିଚାର ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।